ତ ନମସ୍କାର ସାଙ୍ଗମାନେ, ଆଜିର ଏଇ ସନ୍ଧ୍ୟା ସମୟର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବ ମୁଁ ଗୋଟେ ବାଡ଼ିରେ ଅଛି ଆଉ ମୁଁ କ'ଣ ପାଇଁ ଆଇଛି ମୁଁ କହିଦେବି। ତ ସାଙ୍ଗମାନେ, ମୁଁ ଦେଖିବାକୁ ଚାହୁଁଛି, ଦେଖ ମୁଁ ଗାଈ ମାର ଆଇଛି, ମାନେ ଗାଈ ମାର ନାହିଁ, ଏଇଟା ବଳଦ ମାର। ସାଙ୍ଗମାନେ, ଆମ ଆଡ଼େ ଚାଷବାସ ସବୁ ଏ ବଳଦ ଦ୍ୱାରା କରାଯାଏ, ମାନେ ଏ ବଳଦ ଦ୍ୱାରା ହଳ କରାଯାଏ। ଦେଖିପାରୁଥିବ ଆମ ଗାଁର ସବୁ ବଳଦ। ଆଉ ଆମେ ବର୍ତ୍ତମାନ ଇଆଡ଼େ ଆଇଛୁ ବଳଦ ମାର ହେବାକୁ, କାହିଁକିନା ସାଙ୍ଗମାନେ ଏଇଟା ହେଉଛି ଆମର ନୀତିଦିନିଆ କାମ। ଯେତେବେଳେ ଚାଷ କରାଯାଏ ନା ସାଙ୍ଗମାନେ, ଆମେ ଏ ବଳଦ ଦ୍ୱାରା ଚାଷ କରିଥାଉ। ତ ସେଥିପାଇଁ ତାକୁ ସବୁଦିନ ଚରେଇବାକୁ ପଡ଼େ। ତ ଆମ ଗାଁର ମାନେ ଆମର ସବୁଦିନ କାମ ହେଲା ବଳଦ ମାର, ବଳଦକୁ ତ ଚରେଇବାକୁ ପଡ଼ିବ। ଆମର ଗାଉଁଲିଆ ଜାଗାରେ ଆମେ ବଳଦକୁ ଚରାଉ, ଗୁହାଳରେ ବାନ୍ଧିକି ରଖୁନା। ତ ଆପଣଙ୍କ ଆଡ଼େ ମାନେ କେମିତି ରଖନ୍ତି ବଳଦ ଆଉ କମେଣ୍ଟରେ ଜଣେଇବେ। ଦେଖିପାରୁଥିବ କେତେ ବଳଦ, ମାନେ ପୁରା ଗାଁଟା ଯାକର ବଳଦ ଅଣାହେଇଛି। ତ ଆଜି ପ୍ରାୟ 4 ଜଣ ଆଇଛନ୍ତି, ସେକାନି ଜଣେ ଅଛି, ଆହୁରି ଏଠି ଜଣେ, ଏଠି 2 ଜଣ ଅଛନ୍ତି ଦେଖିପାରୁଥିବ, ଆଉ ମୁଁ ଜଣେ। ତ ଏଠି ଆହୁରି ଆମର ଗୋଟେ ଦାମୁଡ଼ି ପିଲା ପଛରେ ରହିଯାଇଛି, ଦେଖିପାରୁଥିବ ସାଙ୍ଗମାନେ। ଆଉ ଏଇନା ସନ୍ଧ୍ୟା ହେଇଗଲେ ଘରକୁ ନେଇଯିବୁ, ସବୁ ଖୁଣ୍ଟିରେ ବାନ୍ଧିବୁ ସବୁ, ମାନେ କାହାର କେମିତି ଯାହାର ଗୁହାଳରେ ଥିବ ଗୁହାଳରେ ବାନ୍ଧିବ, ଆଉ ଯାହାର ଗୁହାଳ ନଥିବ ସେମାନେ ଖୁଣ୍ଟିରେ ବାନ୍ଧୁଛନ୍ତି। ମାନେ ଆମର ସମସ୍ତଙ୍କର ମିଶିକିରି ଆମେ ଚରଉଛୁ। ତ ଦେଖିପାରୁଥିବ ଆମ ଗାଁ ପରିବେଶ ଏଭଳି। ଆଉ ଯେଉଁ ବାହାରେ ବୁଲିବାରେ ଯେଉଁ ମଜା, ଯେଉଁ ଗାଈ ମାହାର ହେବାରେ ଯେଉଁ ମଜା ଥାଏ ନା, ମାନେ ଗାଈ କହନ୍ତିନି, ଏଠି ଗାଈ ଗୋଟେ ଦୁଇଟା ଅଛି, ବାକି ସବୁ ବଳଦ ଆଗା। ତ ଦିନ ଯାକ ଯେଉଁ ବାହାରେ ବୁଲିବାର ଯେଉଁ ମଜା, ଗଛ ଲଟା ଆଉ ବାଡ଼ ପାହାଡ଼ ବୁଲିବାର ଯେଉଁ ମଜା ଥାଏ ନା ସାଙ୍ଗମାନେ, ସହରରେ ସେ ମଜା ନାହିଁ। ତ ପିଲାମାନେ ସାଙ୍ଗ ହେଇକି ସବୁ ଆସିଥାଉଛୁ। ତ ଦେଖିପାରୁଥିବ, ମୁଁ ତ ବେଳେବେଳେ ଆସେ କେବେ କେମିତି, କିନ୍ତୁ ନହେଲେ ତାଙ୍କେ ସବୁବେଳେ ଆସନ୍ତି। ତ ସାଙ୍ଗମାନେ ଦେଖିପାରୁଥିବ ଆମର ପରିବେଶ ଏ ପ୍ରକାର। ତ ସବୁବେଳେ ଆମେ ଗାଈ ମା ରହିଥାଉ। ଦେଖ ସାଙ୍ଗମାନେ, ବଗୁଲି ବି ଅଛି ହେଲା। ମୁଁ ଭିଡ଼ିଓ ସବୁ ଲାଇଭ୍ ମାନେ ଓରିଜିନାଲ୍ ବନାଏ, ମୁଁ କଟ୍ ଫଟ୍ କିଛି ଲଗାଏ ନାହିଁ ସାଙ୍ଗମାନେ। ମୁଁ ଯାହା ବି ଦେଖାଏ ପ୍ରକୃତ ରିଏଲି ଦେଖାଏ। ତ ଦେଖିପାରୁଥିବ ଗାଁଟା ପାଖଟା ଅଛି ସାଙ୍ଗମାନେ, ଦେଖିପାରୁଥିବ ସେକାନି ଗାଁଟା ଅଛି। ଆଉ ଏଇନା ଆମେ ଘରକୁ ନେଇଯିବୁ। ତ ସାଙ୍ଗମାନେ ଦେଖେଇଲି ତ ଆମର ମାନେ ପ୍ରତିଦିନ କାମ କ'ଣ, ଆମ ଗାଉଁଲି ଜାଗାରେ ଆମେ କେଉଁ ପ୍ରକାର କାମ କରୁ ଆଉ କେଉଁ ପ୍ରକାର ଚଳୁ। ତ ସାଙ୍ଗମାନେ, ଆମର ଇଆଡ଼େ ବହୁତ ଚାଷବାସ ହୁଏ ନା, ତ ବହୁତ ହଳ କରାଯାଏ। ହଳ ତ ସାଙ୍ଗମାନେ ଆମେ ବଳଦ ଦ୍ୱାରା କରିଥାଉ। ତ ଆପଣମାନେ ଜଣାଇବେ ଯେ ଆପଣଙ୍କର ଆଡ଼େ ହଳ କେଉଁ ପ୍ରକାର କରନ୍ତି, ଆମମାନେ ଟ୍ରାକ୍ଟର ସାହାଯ୍ୟରେ କରନ୍ତି ୟା ବଳଦ ସାହାଯ୍ୟରେ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହେଇ ରହିବାକୁ ହେଲେ ଆମର ଏଇ ଗାଁ ବ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ମାନେ ଗାଁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ପସନ୍ଦ ଆଇଥିବ ବୋଲେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଜଣାଇଦେବେ ଯେ ଆମର ଆଡ଼ର ସବୁ ଚଳଣି କେମିତି ଲାଗୁଛି, ଆମର ଆଡ଼ର କାମ ଦାମ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି, ମାନେ ବେଳ ବୁଡ଼ିଆ ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। ତ ଆମେ ଗାଈ ଯାକ ମାନେ ସରି ବଳଦ ଯାକ ଘରକୁ ନେବୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।